ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମାର୍କେଟ ଯାଇଥିଲୁ ଆମେ। ୟା ଦେହଟା ଭଲ ନାହିଁ ତ ଧନର। ଟିକେ ମୁହଁଟା ଦେଖେଇଦେଲୁ ମାମା। ଧନର ଦେହ ଭଲ ନାହିଁ, ଥଣ୍ଡା ହେଇକି ଖାସ ହେଇକି ଜ୍ୱର ହେଉଛି ପୁରା, ଗୋଟେ ଥର ସବୁ ହେଇଯାଇଛି ୟାକୁ। ଆମେ ଯାଇଥିଲୁ ମାର୍କେଟ, ମେଡ଼ିକାଲ ପଟେ ଯାଇଥିଲୁ, ଭିଡ଼ିଓ କରିପାରିଲିନି। ଆସିଲା ବେଳକୁ ଝାଡ଼ୁ ନେଇକି ଆସିଲୁ। ଘର ପୋଛା ଆଣିଛୁ, ଅଣଦୁ ଝାଡ଼ିବା ପାଇଁ ବି ଝାଡ଼ୁ ଆଣିଛୁ, ବାହାରେ ଝାଡ଼ୁ କରିବା ପାଇଁ ବି ଆଣିଛୁ। ସବୁ ଗୋଟେ ଥରକୁ ନେଇକି ପଳେଇ ଆସିଛୁ। ଧନ ବିକଳ ଝାଡ଼ୁକୁ ଏବେ ଖୋଲିକି ଦେଖିବା। ଧନ ବା ଝାଡ଼ୁ କରିବ ବୋଲି ପୁରା ବିକଳ ହେଇଗଲାଣି। ଖୋଲିବା ଟିକେ, ଖୋଲିବା ଆଗର। ଖୋଲିଗଲା ଏବେ। ଏଇଟା ହେଲା ଘର ପୋଛାଟା, ଏଇଟା ହେଲା ଅଣନ୍ଦୁ ଝାଡ଼ିବା ପାଇଁ ଝାଡ଼ୁ, ଏଇଟା ହେଲା ବାହାରେ ଝାଡ଼ୁ କରିବା ପାଇଁ, ଆଉ ଏଇଟା ହେଲା ଘର ଝାଡ଼ୁଟା। ଏତିକି ଜିନିଷ ନେଇକି ଆସିଲୁ। ଆଉ ଗୋଟେ ଚାମଚ ଆଣିଛି, ଭେନିଟି ଭିତରେ ରଖିଛି, କାଢ଼ିନି ସେଇଟା। ଧନ ପୁରା ଝାଡ଼ୁ କରିବା ପାଇଁ ବିକଳ ହେଇଗଲାଣି। ଠିଆ ହେଲୁ ମାମା, ଠିଆ ଠିଆ ଧନ। ହଁ, ଧନ ଆଣୁ ଆଣୁ ଉଦ୍ଘାଟନ କରିଦେଲାଣି ଝାଡ଼ୁକୁ। ଝାଡ଼ୁ ଫାଷ୍ଟ ପୂଜା କରିବା କଥା, ପୂଜା ତ କରିପାରୁନୁ ଆମେ। ଧନ ତ ବେଶୀ ଡିଷ୍ଟର୍ବ କରୁଛି, ଆଉ ଆଣୁ ଆଣୁ ଅଳିଆ କରିଦେଉଛି, ଝାଡ଼ୁକୁ ଅସନା କରିଦେଉଛି। କ'ଣ ପୂଜା କରିବୁ ଆଉ? ଝାଡ଼ୁକୁ ପୂଜା କରିକି ତାପରେ ଯାଇକି ଝାଡ଼ୁ କରିବା କଥା। ଝାଡ଼ୁ ଶନିବାର ଦିନ କିଣିବା କଥା। ଶନିବାର ଘରକୁ ଝାଡ଼ୁ ଆଣିଲେ ଶୁଭ ହୁଏ, କିନ୍ତୁ ଆମେ ଶନିବାର କାଲି ବର୍ଷା ହେଲା ବୋଲି ଯାଇପାରିଲୁନି। କାଲି ପ୍ରବଳ ବର୍ଷା ହେଲା, କାଲି ଆଉ ମାର୍କେଟ ଯାଇ ହେଲାନି। ସେଥିପାଇଁ ଆଜି ଯାଇଥିଲୁ ଆଣିବା ପାଇଁ। ହାଲିଆ ଲାଗିଗଲାଣି, ରଖିଦେବୁ ଏବେ, ରଖିଦେବୁ, ଆଣିକି ଟିକେ ରେଷ୍ଟ କରିବୁ ଟିକେ। ବେଶୀ ହାଲିଆ ଲାଗିଲାଣି ବୁଲି ବୁଲି। ଏବେ ଘରକୁ ଯିବା। ଘରେ କେହି ନାହାନ୍ତି, ପୁରା ଅନ୍ଧାର ହେଇକି ଅଛି। ଲୁସି ମୋତେ ଡ୍ୟାନ୍ସ କ୍ଲାସ୍ ଯାଇଛି। ଭିଡ଼ିଓ ଗୋଟେ କରିବି ବୋଲି ଭାବିଲି, ଆଉ କରିପାରିଲିନି। ଟାଇମ୍ ତ ହେଉନି, ଆଉ ଲେଟ୍ ହେଇଗଲା ଗଲାବେଳକୁ। ସେ 8ଟାରେ ଡ୍ୟାନ୍ସ କ୍ଲାସ୍ ଯାଉଛି, ହେଲେ ଲେଟ୍ ହେଇଗଲା, ଯାଇ ହେଲାନି। ତା ଡ୍ୟାନ୍ସ କ୍ଲାସ୍ ଲେଟ୍ ହେଲା ବୋଲି ଆଉ ଭିଡ଼ିଓ କରିପାରିଲିନି ମୁଁ। ଘରେ କେହି ନାହାନ୍ତି, ପୁରା ଖାଲି ଘର ଦ୍ୱାର ଛିନିମିନି ହେଇକି ପଡ଼ିଛି ଆମର। ଆର ଘରେ ବି କେହି ନାହାନ୍ତି, ପୁରା ସୁନସାନ ଲାଗୁଛି ଘର। ମୁଁ କ'ଣ ନେଇକି ଆସିଛି? ଧନ ପାଇଁ ଇପି ଦୁଇଟା ନେଇକି ଆସିଛି। ତା ଦେହ ଭଲ ନାହିଁ ନା, କିଛି ଖାଉନି, ସେଥିପାଇଁ ଇପି ଦୁଇଟା ନେଇକି ଆସିଛି, କରିଦେଲେ ସେ ଖାଇଦେବ। ଆଉ ଧନର ପାଣି ବୋଟଲଟା ନେଇକି ଯାଇଥିଲି ଭେନିଟିରେ। ଯୁଆଡ଼େ ଗଲେ ବୋଉ ପିଇବି କହୁଛି, ସେଥିପାଇଁ ନେଇକି ଯାଇଥିଲି। ନାକରୁ ସିଙ୍ଗାଣି ବାହାରୁଛି, ସେଥିପାଇଁ ରୁମାଲ ନେଇକି ଯାଇଥିଲି। ଆଉ ଚାମଚଟା ଏଇଠି, ଚାମଚ କହୁଥିଲି ଯେଉଁ, ଚାମଚ ଗୋଟେ ବି ଆଣିଛି। ଏଇଟା ପୂଜା କଲାବେଳେ ଘିଅ ବାହାରୁନି ନା, ସେଥିପାଇଁ ଚାମଚ ନେଇକି ଆସିଛି। ଆଉ ମୋ ଏଟିଏମ୍ଟା ବ୍ଲକ୍ ହେଇଯାଇଛି। ମୁଁ ଭାବୁଥିଲି ଟିକେ ଏଟିଏମ୍ ଯାଇକି ମୋ ଏଟିଏମ୍ଟା ଆପ୍ଲାଏ କରିଦେବି ବୋଲି, ସେଇଟା ବି ଟାଇମ୍ ହେଲାନି, ଆଉ କରିପାରିଲିନି। ନେଇକି ଯାଇଥିଲି ସବୁ ଆଧାର କାର୍ଡ଼ ସବୁ ନେଇକି ଯାଇଥିଲି, ପାସବୁକ୍, କିନ୍ତୁ ବ୍ୟାଙ୍କ ଯାଇପାରିଲିନି। ଆଉ କ'ଣ ଆପ୍ଲାଏ କରିବି? ଆଉ କେବେ ଟାଇମ୍ ହେଲେ ଯିବି। ଆଉ ଏଇଠି ଆମ ଧନ ଷ୍ଟାର୍ଟ କରିଦେଲା ବୁ ବୋଲି। ସେଇଥିପାଇଁ ମୁଁ ଯୁଆଡ଼େ ଗଲେ ପାଣି ବୋଟଲ ଧରିକି ଯାଉଛି ଭେନିଟିରେ। ଧନ ବୁ ପିଇବ, ବୁ ପିଇବ ବୋଲି ହଇରାଣ କରୁଛି, ସେଥିପାଇଁ। ଇପି ଖାଇବ? ଇପି ହଉ, କରିଦେବା, କରିଦେବା, ଟିକେ ରୁହ, ଟିକେ ରୁହ, କରିଦେବା। ବୁ ପିଇ ଭଲରେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟା କରିକି ଆପଣଙ୍କୁ ମୁଣ୍ଡିଆ ମାରୁଛି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ବହୁତ ଦୁଃଖ ଲାଗୁଛି, କେହି ବି ଜଣେ ହେଲେ ବି ଲାଇକ୍ କରୁନାହାନ୍ତି, ସେଇଟା ହିଁ ବଡ଼ ଦୁଃଖ ଲାଗୁଛି। ଆପଣମାନେ ଟିକେ ସାହାଯ୍ୟ କଲେ ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନଙ୍କର ଯଦି ଆମ ଉପରେ ଟିକେ ବି ଯଦି ଦୟା ଧର୍ମ ଅଛି, ଟିକେ ପ୍ଲିଜ୍ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ତ ଲମ୍ବା ଭିଡ଼ିଓ କରିପାରିବିନି, ମୋର ବହୁତ କାମ ଅଛି। ଧନ ପାଇଁ ଇପି କରିଦେଇଯିବି, ତା ଦେହ ଭଲ ନାହିଁ, ପୁଣି ମେଡ଼ିସିନ ଖାଇବ। ଆଉ ଭିଡ଼ିଓ କରିପାରିବିନି। ଏତିକିରେ ବ୍ଲଗ୍ ବନ୍ଦ କରୁଛି ମୁଁ, ରହୁଛି, ବାଏ ବାଏ।